ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଦ୍ୟାଧର ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ କୁମ୍ଭକର୍ଣ୍ଣ ଡାଏରୀକୁ। ଦୟାକରି ଆପଣମାନେ କୁମ୍ଭକର୍ଣ୍ଣ ଡାଏରୀକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତା ସହିତ ଯଦି ଭିଡ଼ିଓରେ କୌଣସି ତ୍ରୁଟି ଆପଣମାନେ ପାଉଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ନେକ୍ସଟ ବ୍ଲଗରେ ସେଇଟାକୁ ସୁଧାରିବାକୁ ଚେଷ୍ଟା କରିବୁ। ସାଙ୍ଗମାନେ, ଆଜିର ଟପିକ୍ ବହୁତ ମଜାଦାର ଟପିକ୍। ଆଜିର ଟପିକ୍ର ନାଁ ହେଉଛି ଜାଗୃତି ଯାତ୍ରା। ଆପଣମାନେ ଜାଗୃତି ଯାତ୍ରାରୁ ଜାଣିପାରୁଥିବେ, ଏହା ଗୋଟେ ଯାତ୍ରା ସମ୍ବନ୍ଧୀୟ ଭିଡ଼ିଓ। ହଁ ଆଜ୍ଞା, ସାରା ଭାରତକୁ ଆପଣ କିଭଳି ଭାବରେ ମାଗଣାରେ ବୁଲିପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆଉ ମୁଁ ମଧ୍ୟ ମାଗଣାରେ ବୁଲି ସାରିଛି, ଏ ବର୍ଷ ବୁଲିବା ପାଇଁ ବି ମଧ୍ୟ ଚେଷ୍ଟା କରୁଛି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏମିତି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି କେମିତି ଆପଣ ସାରା ଭାରତକୁ ମାଗଣାରେ ବୁଲିପାରିବେ। ଯେଉଁଗୁଡ଼ାକି ଜାଗୃତି ଏଣ୍ଟରପ୍ରାଇଜ ଦ୍ୱାରା ପ୍ରତିବର୍ଷ କରାଯାଉଛି। ହଁ ଆଜ୍ଞା, ଆମେ ଓଡ଼ିଆ ଭାରି ବଢ଼ିଆ। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଭାରି ବଢ଼ିଆ ଭାବରେ ମୁଁ ଆପଣଙ୍କୁ ବୁଝେଇବି ଜାଗୃତି ଯାତ୍ରା କ'ଣ। ଏହା ପ୍ରଥମେ ଆମେ ଜାଣିବା ଯେ ଜାଗୃତି ଯାତ୍ରା କ'ଣ, କେମିତି ଆମେ ଜାଗୃତି ଯାତ୍ରାରେ ଭାଗ ନେଇପାରିବା ଏବଂ କେତେ ଟଙ୍କା ଆମକୁ ଦେବାକୁ ପଡ଼େ କି ମାଗଣାରେ ଆମେ କେମିତି ବୁଲିପାରିବା। ଏସବୁ ଉପରେ ଆପଣଙ୍କୁ ଡିଟେଲ ଏଇ ଭିଡ଼ିଓରେ ମୁଁ ବୁଝାଉଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଏବଂ ପ୍ରତ୍ୟେକ ବର୍ଷ ଜର୍ଣ୍ଣି ହେଉଛି, ଏ ବର୍ଷ ହେଲା ନା ନହେଲେ ନାହିଁ, ଆର ବର୍ଷ ଆପଣମାନେ ନିଶ୍ଚିତ ଭାବରେ ଆଟେଣ୍ଡ କରିପାରିବେ, ଜର୍ଣ୍ଣି କରିପାରିବେ। ତ ନିଶ୍ଚିତ ଭାବରେ ସାଙ୍ଗମାନେ, ଆପଣଙ୍କ ମନରେ ପ୍ରଥମ କୋଶ୍ଚିନ୍ ଆସୁଥିବ ଯେ ଜାଗୃତି ଯାତ୍ରା କ'ଣ। ମୁଁ କହି ରଖୁଛି ସାଙ୍ଗମାନେ, ଜାଗୃତି ଯାତ୍ରା ହେଉଛି ଜାଗୃତି ଏଣ୍ଟରପ୍ରାଇଜ ଗୋଟିଏ ସଂସ୍ଥା।
जागृति रेल यात्रा के संस्थापक और हम सबके मार्गदर्शक शशांक मणि जी ने बैतालपुर से 5 किलोमीटर की दूरी पर एक विश्वस्तरीय इंक्यूबेशन सेंटर बनाया है। यह बरपार गांव में प्रसिद्ध बरगद पेड़ के पास बना इंटरप्राइज सेंटर है, जो व्यवसायियों और व्यापारियों की मदद करता है।
ଏନଜିଓ ସଂସ୍ଥା, ଯିଏକି ପ୍ରତିବର୍ଷ ପ୍ରତ୍ୟେକ ଏଣ୍ଟରପ୍ରିନିୟର ମାଇଣ୍ଡସେଟ୍ ଥିବା ପିଲାମାନଙ୍କୁ କିମ୍ବା ଲୋକମାନଙ୍କୁ ନେଇକି ଗୋଟିଏ ଟ୍ରେନ୍ ଜର୍ଣ୍ଣି କରୁଛି, ସାରା ଭାରତ ଭ୍ରମଣ କରୁଛି। ମୁମ୍ବାଇରୁ ଷ୍ଟାର୍ଟ ହେଉଛି, ଟୋଟାଲ ରାଉଣ୍ଡ ସର୍କଲ ମାରିକି ପୁଣି ମୁମ୍ବାଇରେ ପହଞ୍ଚୁଛି ଟ୍ରେନ୍। ସେଇ ଟ୍ରେନ୍ଟା ସମ୍ପୂର୍ଣ୍ଣ ଭାବରେ ବୁକିଂ କରାଯାଉଛି ସେଇ 500 ଯାତ୍ରୀଙ୍କ ପାଇଁ ଏବଂ ତା ଭିତରେ 500 ଯାତ୍ରୀ, ତାଙ୍କର ସିକ୍ୟୁରିଟି ବ୍ୟବସ୍ଥାର ଥିବା ଲୋକମାନେ ଏବଂ ରୋଷେଇ ଦାୟିତ୍ୱରେ ଥିବା ଲୋକମାନେ, କାରଣ ତା ଭିତରେ ହିଁ ଖାଦ୍ୟ ପାନୀୟର ବ୍ୟବସ୍ଥା ରହିଛି, ସମ୍ପୂର୍ଣ୍ଣ ଭାବରେ ସେଇ ପ୍ୟାକେଜରେ ରହୁଛି। ତେଣୁକରି ସେମାନଙ୍କୁ ମୁମ୍ବାଇରୁ ଟ୍ରେନ୍ ଧରିକି ଯାଉଛି, 15ଟା ଡେଷ୍ଟିନେସନ୍ ବୁଲୁଛି ଇଣ୍ଡିଆ ସାଗରରେ। ତ ପୁଣି ଥରେ ବୁଲି ବୁଲିକି ରାଉଣ୍ଡ ମାରିକି ପୁଣି ଯାଇକି ସେଇ ମୁମ୍ବାଇରେ ଆପଣମାନଙ୍କୁ ଛାଡ଼ିବ। ତେଣୁକରି ମୋଟାମୋଟି ଭାବରେ ଦେଖିବାକୁ ଗଲେ 500 ଯାତ୍ରୀଙ୍କୁ ନେଇକି ଗୋଟାଏ ଟ୍ରେନ୍ 15 ଦିନ ଯାଏଁ ବୁଲୁଛି, ଟୋଟାଲ 8000 କିଲୋମିଟର ବୁଲିବ। ତ ଏମିତି ଗୋଟାଏ ବ୍ୟବସ୍ଥା କରିଛି ଜାଗୃତି ଏଣ୍ଟରପ୍ରାଇଜ। ସାଙ୍ଗମାନେ, ଆପଣ ତ ଏବେ ଜାଣିସାରିଲେଣି ଯେ ଜାଗୃତି ଯାତ୍ରା କ'ଣ। ଏବେ ଆପଣଙ୍କୁ ମୁଁ ଜଣେଇବି ଯେ ସେକେଣ୍ଡ କୋଶ୍ଚିନ୍ କ'ଣ ଆସିଛି ଯେ ଜାଗୃତି ଯାତ୍ରା ଆମେ କେମିତି ଆପ୍ଲାଏ କରିବା, କେମିତି ଜାଗୃତି ଯାତ୍ରାରେ ଯାଇକି ଆମେ ପହଞ୍ଚିବା, ସାମିଲ ହେବା। ତ ସେଇ ଜିନିଷଟା ମୁଁ କହୁଛି ଆଜ୍ଞା ସାଙ୍ଗମାନେ, ପ୍ରତ୍ୟେକ ବର୍ଷ ଜାଗୃତି ଯାତ୍ରା ଡିସେମ୍ବର, ନଭେମ୍ବର, ଜାନୁଆରୀ ଏଇ 3 ମାସ ଭିତରେ ହିଁ ଜାଗୃତି ଯାତ୍ରାଟା ହୁଏ। ତ ତାର 2-4 ମାସ ପୂର୍ବରୁ ଆପ୍ଲିକେସନ୍ ପ୍ରୋସେସ୍ ସବୁ ଷ୍ଟାର୍ଟ ହେଇଯାଉଛି। ପାଖାପାଖି ମାର୍ଚ୍ଚ ଏପ୍ରିଲରୁ ବୋଧେ ଜାଗୃତି ଯାତ୍ରାର ପ୍ରୋସେସ୍ ଷ୍ଟାର୍ଟ ହେଇଯାଉଛି ଆପ୍ଲିକେସନର। ତ ଆପଣମାନେ ତା ଭିତରେ ସମୟ ବାହାର କରି ଜାଗୃତିଯାତ୍ରା.com ମାରିବେ, ନହେଲେ ଜାଗୃତି ଯାତ୍ରା ଖାଲି ମାରିଦେଲେ ତାଙ୍କର ଅଫିସିଆଲ ସାଇଟ୍ ପଳେଇ ଆସିବ। ସେଠି ଆପ୍ଲାଏ ବଟନ୍ ଅଛି, ଆପ୍ଲାଏ ବଟନ୍ କ୍ଲିକ୍ କରିକି ଆପଣମାନେ ଫର୍ମଟାକୁ ଫିଲ୍ଅପ୍ କରିବେ। ବହୁତ ଗୁଡ଼ିଏ ପ୍ରୋସେସ୍ ତା ଭିତରେ ଅଛି ଫର୍ମ ଫିଲ୍ଅପ୍। ତା ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଯଦି ସନ୍ଦେହ ରହୁଛି କେମିତି କ'ଣ କରନ୍ତି ବୋଲି, ତାହେଲେ ନିଶ୍ଚିତ ଭାବରେ ଜଣେଇବି। ନହେଲେ ଆପଣମାନେ ଜାଗୃତି ଯାତ୍ରାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ୟୁଟ୍ୟୁବ୍ ଚ୍ୟାନେଲରେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଅଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ହଁ, ସେକେଣ୍ଡ କୋଶ୍ଚିନ୍ ଆମର ଥିଲା କେମିତି ଆପ୍ଲାଏ କରିବେ। ଏ ତ ଆପଣଙ୍କୁ ଜଣେଇଦେଲି କେମିତି ଆପ୍ଲାଏ କରିବେ। ତ ସାଙ୍ଗମାନେ, ଆପଣମାନେ ତ ନିଶ୍ଚିତ ଜାଣିସାରିଲେଣି ଯେ କେମିତି ଆପ୍ଲାଏ କରିବାକୁ ପଡ଼େ। ତ ଆପ୍ଲାଏ କରିସାରିଲା ପରେ ବହୁତ ଲୋକ ଆପ୍ଲାଏ କରୁଛନ୍ତି, ପାଖାପାଖି 30ରୁ 40 ହଜାର ଲୋକ ଏ ବର୍ଷ ଆପ୍ଲାଏ କରିଛନ୍ତି। ତ ତାଙ୍କ ଭିତରୁ 500, ମାତ୍ର 500 ଲୋକଙ୍କୁ ସିଲେକ୍ସନ୍ କରାଯାଉଛି, ଯେଉଁମାନେ ବେଷ୍ଟ ଏଣ୍ଟରପ୍ରିନିୟରିଆଲ ମାଇଣ୍ଡସେଟ୍ ବ୍ୟକ୍ତି ହେଇଥିବେ କିମ୍ବା କୌଣସି ସୋସିଆଲ ସାଇଟ୍ରେ କାମ କରୁଥିବେ। ତା ସହିତ ବହୁତ ଗୁଡ଼ିଏ କ୍ରାଇଟେରିଆ ତାଙ୍କର ରହିଛି, ତାକୁ ଫଲୋ କରୁଥିବା ବ୍ୟକ୍ତିମାନଙ୍କୁ ହିଁ 500 ଲୋକଙ୍କୁ ସିଲେକ୍ସନ୍ ସେମାନେ କରୁଛନ୍ତି। ତା ଭିତରେ ତାର ପ୍ୟାକେଜ ପାଖାପାଖି ଲକ୍ଷେ ଟଙ୍କା ରହୁଛି।
ଏ ବର୍ଷ ବୋଧେ ଲକ୍ଷେ ଟଙ୍କା ତା ସହିତ ଜିଏସଟି ନେଉଛନ୍ତି। ତ ଗୋଟିଏ ପ୍ୟାକେଜ ରହୁଛି, ଯେଉଁଥିରେ କି ଆପଣ ସେଇ ଲକ୍ଷେ ଟଙ୍କା ପେମେଣ୍ଟ କରିକି ଯଦି ଆପଣ ଯାଉଛନ୍ତି, ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ମାତ୍ରାରେ ଖର୍ଚ୍ଚ ପଡ଼ିବ ନାହିଁ। ଏ ଟୁ ଜେଡ୍ ଖାଇବା, ଚା, ଜଳଖିଆ, ମିଲ୍, ସେସବୁ ସମସ୍ତ ଜିନିଷ ଫ୍ରିରେ ଆଜ୍ଞା। ତ ସାଙ୍ଗମାନେ, ଆପଣଙ୍କୁ ମୁଁ ତ ଜାଗୃତି ଯାତ୍ରାର ଫିଟା କହିଦେଲି ଯେ ଲକ୍ଷେ ଟଙ୍କା କିମ୍ବା ଲକ୍ଷେ ଟଙ୍କାରୁ ଆଉ 10-20 ହଜାର ବଢ଼ିପାରେ ଏ ବର୍ଷ। ତ ଲକ୍ଷେ ଟଙ୍କା ପ୍ରାୟ ବେସିକାଲି ଧରିକି ଚାଲନ୍ତୁ। ତ ଏତିକି ଟଙ୍କା ଆମର ପେମେଣ୍ଟ କରିକି ଯଦି ଆପଣ ଯାତ୍ରାରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ମୁମ୍ବାଇରେ, ଆପଣଙ୍କୁ ମୁମ୍ବାଇ ଯାଇ ଆପଣଙ୍କୁ ନିଜ ଖର୍ଚ୍ଚରେ ଯାଇକି ପହଞ୍ଚିବାକୁ ପଡ଼ିବ। ତ ମୁମ୍ବାଇରୁ ପୁଣି ଯେତେବେଳେ ସରିଯିବ ଯାତ୍ରା, ଘରକୁ ଫେରିବାକୁ ସେଇଟା ବି ନିଜ ଖର୍ଚ୍ଚରେ ଯିବା ଆସିବା କରିବାକୁ ପଡ଼ିବ। କିନ୍ତୁ ଆପଣ ୱାନ୍ସ ମୁମ୍ବାଇରେ ପହଞ୍ଚିକି ଯାତ୍ରାରେ ଜଏନ୍ କରିଦେଲେ, ତ ତା ପରଠୁ 15 ଦିନ ଯାକେ ଖାଇବା, ପିଇବା, ରହିବା, ବୁଲିବା ସମସ୍ତ ପ୍ରକାର ଖର୍ଚ୍ଚ ଜାଗୃତି ଏଣ୍ଟରପ୍ରାଇଜ ହିଁ ବହନ କରିବ। ଏବଂ ସେ ଟ୍ରେନରେ 15 ଦିନ ଯାଏଁ 8000 କିଲୋମିଟର ଏବଂ 15ଟା ଜାଗା ଆପଣମାନେ ସେମାନେ ନେଇକି ବୁଲେଇବେ, ଖୁଆଇବେ, ପିଆଇବେ, ଛାଡ଼ିବେ। ଏବଂ ତା ଭିତରେ ଯେଉଁ ରାତ୍ରି ଯାପନ ହେଉଛି ଟ୍ରେନ୍ ଭିତରେ, ତା ସହିତ ପୁଅ ଝିଅ ସମସ୍ତେ ମିଶାମିଶି କରିକି ସମସ୍ତେ ବସିକି ବିଜନେସ୍ ପ୍ଲାନ୍ ସବୁ ନୂଆ ନୂଆ ବନେଇବେ। ତା ସହିତ ନୂଆ ନୂଆ କଣ୍ଟ୍ରାକ୍ଟ ସବୁ ଆସିବ। ସାଙ୍ଗମାନେ, ମୁଁ ତ ଜଣେଇଲି ଏସବୁ ପେମେଣ୍ଟ କରିକି ହିଁ ଆପଣ ଜାଗୃତି ଯାତ୍ରା କେମିତି ଜଏନ୍ କରିପାରିବେ। ମେନ୍ ଇଣ୍ଟରେଷ୍ଟିଂ କଥାଟି ହେଉଛି, ଆପଣମାନେ କେମିତି ମାଗଣାରେ ଆପ୍ଲାଏ କରିକି ମାଗଣାରେ ଜଏନ୍ କରିପାରିବେ ଯାତ୍ରା ଏବଂ ସମସ୍ତ ସୁବିଧା, ଖାଇବା, ପିଇବା, ରହିବା, ବୁଲିବା, ସମସ୍ତ ପ୍ରକାର ଜିନିଷ କେମିତି ମାଗଣାରେ କରିପାରିବେ, ସେସବୁ ମଧ୍ୟ ଆପଣମାନଙ୍କୁ ଜଣେଇବି। ମୁଁ ମଧ୍ୟ ମାଗଣାରେ ଏ ବର୍ଷ ଜଏନ୍ କରିଥିଲି ପୂର୍ବ ବର୍ଷ। ତ ଏ ବର୍ଷ କେମିତି କ'ଣ କରୁଛି, କେମିତି କ'ଣ ଆପ୍ଲାଏ ହେଉଛି ଆଉ କେମିତି ମୁଁ ମାଗଣାରେ ବୁଲିଥିଲି, ମାଗଣାରେ ଯାତ୍ରା କମ୍ପ୍ଲିଟ୍ କରିଥିଲି, ସେସବୁ ମଧ୍ୟ ଆପଣମାନଙ୍କୁ ଜଣେଇବି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ସାଙ୍ଗମାନେ, ଥରେ ଆପଣ ଜାଗୃତି ଯାତ୍ରା ଯାଆନ୍ତୁ, ବୁଲନ୍ତୁ ଆଉ ମଜା ନିଅନ୍ତୁ। ଜାଗୃତି ଯାତ୍ରା ଥରେ ଗଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ, କାରଣ ସେଠିକି ବହୁତ ଗୁଡ଼ିଏ ଦେଶ ସାରାରୁ ଆସୁଛନ୍ତି, ଏଣ୍ଟରପ୍ରିନିୟର ମାଇଣ୍ଡସେଟ୍ ଲୋକମାନେ ଆସୁଛନ୍ତି। ତା ସହିତ ଦେଶ ବିଦେଶରୁ ମଧ୍ୟ ଆସୁଛନ୍ତି, ଫରେନ୍ କଣ୍ଟ୍ରିରୁ ମଧ୍ୟ ଆସୁଛନ୍ତି ଏଣ୍ଟରପ୍ରିନିୟର ମାଇଣ୍ଡସେଟ୍ ଲୋକମାନେ କି ବଡ଼ ବଡ଼ ଷ୍ଟାର୍ଟଅପ୍ ଫାଉଣ୍ଡର ମାନେ ମଧ୍ୟ ଆସୁଛନ୍ତି। ଏବଂ ଏହି ଜର୍ଣ୍ଣି କମ୍ପ୍ଲିଟ୍ କରିକି ଆପଣମାନେ ଦେଖିଥିବେ, ଯଦି ସାର୍କ ଟ୍ୟାଙ୍କ ଆପଣମାନେ ଦେଖୁଛନ୍ତି, ତ ସାର୍କ ଟ୍ୟାଙ୍କକୁ ବହୁତ ଜଣ ଗଲେଣି, ଯିଏକି ଏଇ ଟ୍ରେନ୍ ଜର୍ଣ୍ଣିରୁ ହିଁ ଆସିଛନ୍ତି। ସେମାନେ ସାର୍କ ଟ୍ୟାଙ୍କରେ ବି ମଧ୍ୟ ଦର୍ଶାଉଛନ୍ତି, ଆମେ ଜାଗୃତି ଯାତ୍ରାରେ ଆମେ ବୁଲିକି ମେଳ ହେଇଛୁ, ଫାଉଣ୍ଡର କୋ ଫାଉଣ୍ଡର ମେଳ ହେଇକି ଆସିଛୁ।
आप तीनों की कहानी थोड़ी बताइए।
2016 में मैं और हर्ष एज अ फ्लैटमेट मिले थे पहली बार मुंबई के अंदर और मेरी और दिव्यांश की कहानी बहुत ही अनोखी है। हम लोग एक ट्रेन जर्नी के अंदर मिले। हम लोग एक जागृति यात्रा नाम की एक हर साल ट्रेन जर्नी होती है, जहां पे 500 एंटरप्रेन्योर्स एक ट्रेन के अंदर ऑनबोर्ड होते हैं और वहां पे नेटवर्किंग होती है।
अरे वाह!
ତେଣୁକରି ଆପଣମାନେ ଜାଣୁଥିବେ ଜାଗୃତି ଯାତ୍ରାର କେତେ ମୂଲ୍ୟବାନ ଜିନିଷ ଏଇଟା। ଆମ ଓଡ଼ିଶାରେ ବହୁତ ଲୋକ ଜାଣିନାହାନ୍ତି ୟା ବିଷୟରେ ଏବଂ ଯେଉଁମାନେ ଜାଣିଛନ୍ତି ତାହାର ଲାଭ ମଧ୍ୟ ଉଠାଉଛନ୍ତି। ଆପଣମାନେ ମଧ୍ୟ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନେକ୍ସଟ ବର୍ଷକୁ ଏହି ଲାଭ ଉଠେଇ ପାରିବେ। ସାଙ୍ଗମାନେ, ପ୍ରଥମେ ଆପଣମାନେ ସିଲେକ୍ସନ୍ ହେଇଗଲେ। ସିଲେକ୍ସନ୍ ହେଲା ପରେ ଜାଗୃତି ଯାତ୍ରାରେ ଆପଣ ଜଏନ୍ କଲେ। ଜଏନ୍ କରିସାରିଲା ପରେ ଆପଣମାନେ ମୁମ୍ବାଇରୁ ଟ୍ରେନ୍ ଷ୍ଟାର୍ଟ ହେଉଛି। ଗୋଟିଏ ଦିନ ସମ୍ପୂର୍ଣ୍ଣ ସେଠି ଦିନ ଯାକ ସେଠି ମିଟିଂ ହେଉଛି, ଖାଇବା ପିଇବା ଦିଆଯାଉଛି, ଇଣ୍ଟ୍ରୋଡକ୍ସନ୍ କାମ ହେଉଛି। ଏସବୁ ହେଇସାରିଲା ପରେ ଆପଣଙ୍କର ଆଇଡି କାର୍ଡ଼ ଫାଇଡି କାର୍ଡ଼ ଦେବେ। ସେସବୁକୁ ନେଇକି ଆପଣମାନେ ପ୍ରଥମ ଦିନ ଟ୍ରେନରେ ଜର୍ଣ୍ଣି ଷ୍ଟାର୍ଟ କରିବେ। ତ ଜର୍ଣ୍ଣି ଷ୍ଟାର୍ଟ ହେଲା, ସିଧା ଯିବ ସେଠୁ ବାଙ୍ଗାଲୋରକୁ ଯିବ। ଟ୍ରେନ୍ ମୁମ୍ବାଇରୁ ବାହାରିକି ବାଙ୍ଗାଲୋରକୁ ଯିବ। ବାଙ୍ଗାଲୋରରେ ସେଠି ଗୋଟେ ବିଜନେସ୍ ସ୍କୁଲ ଅଛି। ସେଠି ଆପଣଙ୍କର ପ୍ରଥମ ଡେଷ୍ଟିନେସନ୍ ହେଉଛି ମୁମ୍ବାଇ, ସେକେଣ୍ଡ ଡେଷ୍ଟିନେସନ୍ ହେଉଛି ବାଙ୍ଗାଲୋର। ବିଜନେସ୍ ସ୍କୁଲ ଗୋଟେ ଅଛି, ସେଠି ଆପଣମାନଙ୍କୁ ଜଏନ୍ କରାଇବେ ନେଇକି। ସେଠି ସେସନ୍ ହେବ। ସେଠି ଅଡ଼ିଟୋରିୟମରେ ବସିକି ଆପଣମାନେ ସେସନ୍ କରିବେ। ବହୁତ ଗୁଡ଼ିଏ ଏଣ୍ଟରପ୍ରିନିୟର ଏବଂ ଫାଉଣ୍ଡର ମାନଙ୍କୁ ଡକାଉଛନ୍ତି ସେମାନେ, ଯେଉଁମାନେ କି ସକ୍ସେସ୍ ଫାଉଣ୍ଡର। ସେମାନେ ଆପଣଙ୍କ ସହିତ ଟ୍ରେନରେ ବି ଜର୍ଣ୍ଣି କରିବେ। ତା ସହିତ ମିଟିଂ ବି ବହୁତ ବଡ଼ ବଡ଼ ଲୋକଙ୍କ ସହିତ, ଦେଶ ସାରା ଯେଉଁମାନେ ଅଛନ୍ତି ବଡ଼ ବଡ଼ ଲୋକ, ଯେଉଁମାନେ ଆପଣମାନେ ୟୁଟ୍ୟୁବରେ କିମ୍ବା ଇନଷ୍ଟାରେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଡକା ହେଉଛି। ସେ ଜାଗାରେ ସେମାନେ ସେସନ୍ ଆଟେଣ୍ଡ କରୁଛନ୍ତି। ତାପରେ ବାଙ୍ଗାଲୋରରୁ ସେକେଣ୍ଡ ଦିନ କମ୍ପ୍ଲିଟ୍ କରିକି ବାଙ୍ଗାଲୋରରୁ ବାହାରି ଯିବ କୋଉଠି? ମଦୁରାଇ। ତ ମଦୁରାଇ ବୁଲି ସାରିଲା ପରେ ସେଠୁ ଆପଣମାନେ ଯାଉଛନ୍ତି ଚେନ୍ନାଇ। ଚେନ୍ନାଇ କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଆସିଯାଉଛି ଆମର ବିଶାଖାପାଟଣା। ବିଶାଖାପାଟଣା କମ୍ପ୍ଲିଟ୍ ହେଇସାରିଲା ପରେ ଆମର ଓଡ଼ିଶାକୁ ଆସିଯାଉଛି ଟ୍ରେନ୍, ଯେଉଁଠିକି ସେତେବେଳେ ହେଉଥିଲା 31 ଡିସେମ୍ବର, ମାନେ ବର୍ଷର ଲାଷ୍ଟ ଦିନଟା ଯେଉଁ ଏନ୍ଜୟ କରାହୁଏ, ସେଇଟା ବ୍ରହ୍ମପୁର ଷ୍ଟେସନରେ ହିଁ ହେଉଥିଲା। ଏ ବର୍ଷ ବୋଧହୁଏ ଆମର ଡିସେମ୍ବରରେ ପଡ଼ିଯାଉଛି କି ନଭେମ୍ବରରେ ପଡ଼ିଯାଉଛି ବ୍ରହ୍ମପୁରରେ ପହଞ୍ଚିଲା ବେଳକୁ, ତ ସେସବୁ ଜିନିଷ ହେଇପାରିବ ନାହିଁ। କିନ୍ତୁ ବ୍ରହ୍ମପୁରକୁ ଆସୁଛି। ବ୍ରହ୍ମପୁର ଆମର ଗୋଟେ ବଢ଼ିଆ ଜାଗା ଅଛି ଆଜ୍ଞା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନଙ୍କୁ ଜଣେଇବି କେଉଁ ଜାଗା ସେଇଟା। ତ ବ୍ରହ୍ମପୁର କ୍ରସ୍ କରିସାରିଲା ପରେ ଆପଣମାନଙ୍କୁ ନିଆଯାଉଛି ପ୍ରଥମେ ବିହାର। ବିହାରର ଯେଉଁ ଅଛି ଆମର ବିହାରର ନାଳନ୍ଦା ୟୁନିଭର୍ସିଟି ଅଛି, ସେସବୁ ଜିନିଷକୁ ବୁଲାବୁଲି କରାଉଛନ୍ତି। ତାପରେ ବିହାର ସରିଲା ପରେ ଉତ୍ତରପ୍ରଦେଶ ଗାଡ଼ି ଯାଉଛି ଟ୍ରେନ୍। ଉତ୍ତରପ୍ରଦେଶରେ ଦେଓରିଆ ଅଛି, ଯେଉଁଠିକି ଜାଗୃତି ଏଣ୍ଟରପ୍ରାଇଜର ମେନ୍ ଅଫିସ୍ ରହିଛି, ସେଠି ଗୋଟେ ଦିନ 2 ଦିନ ରହୁଛି ବୋଧେ। ତାପରେ ଦେଓରିଆରୁ ସାଙ୍ଗେ ସାଙ୍ଗେ ଗାଡ଼ି ଯାଉଛି ଦିଲ୍ଲୀ। ତ ଦିଲ୍ଲୀରେ ସେଠି କିଛି ସେସନ୍ ଫେସନ୍ ହେଲା ପରେ, ଦିଲ୍ଲୀ ବୁଲାବୁଲି କରିସାରିଲା ପରେ ଦିଲ୍ଲୀରୁ ଗାଡ଼ି ଯାଉଛି ରାଜସ୍ଥାନ। ରାଜସ୍ଥାନର ଗୋଟେ ଗାଉଁଲି ଏରିଆକୁ ଯାଉଛି ଗାଡ଼ି। ସେଠି ସେଠାର ଟ୍ରାଡିସନାଲ ବେଶ ପୋଷାକ, ତା ସହିତ ବିଭିନ୍ନ ପ୍ରକାର ଜିନିଷ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି ଏଣ୍ଟରପ୍ରିନର ମାନଙ୍କୁ। ତାପରେ ସେଠୁ ରାଜସ୍ଥାନରୁ ବାହାରିକି ଆସି ଗୁଜୁରାଟ ଗାନ୍ଧୀଧାମକୁ ଆସିକି ପହଞ୍ଚୁଛି, ଯୋଉଠି ଗାନ୍ଧୀଙ୍କର ଯୋଉ ଥିଲା ଆଶ୍ରମ, ସାବରମତୀ ଆଶ୍ରମ। ତ ସାବରମତୀ ଆଶ୍ରମରେ ଆସିକି ପହଞ୍ଚି ସେଠି ମଧ୍ୟ ଲାଷ୍ଟ ସେସନ୍ କରିକି ସେଠୁ ବିଦାୟ କରାଯାଉଛି। ଯେଉଁମାନେ ଯାତ୍ରୀମାନେ ଚାହିଁବେ, ସେଇଠୁ ଘରକୁ ଫେରି ପାରିବେ, ନଚେତ୍ ଆପଣମାନଙ୍କୁ ଟ୍ରେନ୍ ପୁଣି ଧରିକି ଆସୁଛି ସେଇ ମୁମ୍ବାଇକି। ମୁମ୍ବାଇରେ ଲାଷ୍ଟ ସେଠି ଆପଣମାନଙ୍କୁ ବିଦାୟ ସମ୍ପୂର୍ଣ୍ଣ ଭାବରେ ଦିଆଯାଉଛି। ତା ସହିତ ଆପଣମାନେ ଯେଉଁ 14-15 ଦିନର ଟ୍ରେନ୍ ଜର୍ଣ୍ଣିଟାକୁ କମ୍ପ୍ଲିଟ୍ କରୁଛନ୍ତି, ତା ଉପରେ ଆପଣମାନଙ୍କୁ ଗୋଟାଏ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ସେ ସାର୍ଟିଫିକେଟ୍ ଆପଣଙ୍କର ଫ୍ୟୁଚରରେ ଆପଣଙ୍କୁ ବହୁତ କାମରେ ଆସିବ ଆଜ୍ଞା। ଆପଣ ଏତେ ବଡ଼ ଜର୍ଣ୍ଣି, ବିଜନେସ୍ ଜର୍ଣ୍ଣି କମ୍ପ୍ଲିଟ୍ କରିଛନ୍ତି, ଏଣ୍ଟରପ୍ରିନିୟରିଆଲ ଜର୍ଣ୍ଣି କମ୍ପ୍ଲିଟ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ସାର୍ଟିଫିକେଟ୍ଟେ ପ୍ରଦାନ କରାଯାଉଛି। ତା ସହିତ ଆପଣଙ୍କୁ ଆଗାମୀ ଯେଉଁ ରହୁଛି ଜର୍ଣ୍ଣି ରହୁଛି, ପ୍ରତ୍ୟେକ ବର୍ଷ ହେଉଛି ନା, ତ ନେକ୍ସଟ ବର୍ଷ ବେଳକୁ ଆପଣମାନଙ୍କୁ ଗେଷ୍ଟ, ଯଦି ଆପଣ ସକ୍ସେସ୍ ହେଇସାରିଥିବେ, ତ ଆପଣମାନଙ୍କୁ ଗେଷ୍ଟ ଭାବରେ ଡାକୁଛନ୍ତି। ଗେଷ୍ଟ ଭାବରେ ଆପଣ ଯାଇକି ମଧ୍ୟ ସେଠି ସ୍ପିଚ୍ ଦେଇପାରିବେ। ତା ସହିତ ଆପଣଙ୍କର ପ୍ରଡକ୍ଟ ମଧ୍ୟ ଶୋ କରିପାରିବେ। ପ୍ରତ୍ୟେକ ବର୍ଷ ହେଉଛି, ପ୍ରତ୍ୟେକ ବର୍ଷ ଆପଣମାନେ ଯାହା ଆଟେଣ୍ଡ କରିପାରିବେ। ଏସବୁର ବ୍ୟବସ୍ଥା ରହିଛି। ତେଣୁକରି ଆପଣମାନେ ଏତେ ଗୁଡ଼ାଏ ସିଟି ବୁଲିବାକୁ ଯଦି ଚାହୁଁଛନ୍ତି ଆଟ୍ ଏ ଟାଇମ୍ରେ, ଆଉ ଏତେ ଲୋକଙ୍କ ଗହଣରେ ଏବଂ ବୁଦ୍ଧିମାନ ଲୋକମାନଙ୍କର ଗହଣରେ, ତାହେଲେ ଏଇ ଯାତ୍ରାକୁ ନିଶ୍ଚିତ ଭାବରେ ଆପଣମାନେ ଜଏନ୍ କରନ୍ତୁ। ପଇସା ପଡ଼ୁ ପଛେ ଆପଣମାନେ ଜଏନ୍ କରନ୍ତୁ। ଆଉ ଯେଉଁମାନଙ୍କ ମଧ୍ୟରେ ଟ୍ୟାଲେଣ୍ଟ ଅଛି, ଫ୍ରିରେ ବୁଲିବାକୁ ଚାହୁଁଛନ୍ତି, ତ ଆପଣମାନେ ଜଏନ୍ କରିପାରିବେ। ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ବତାଇବି କେମିତି ଆପଣମାନେ ମାଗଣାରେ ସମସ୍ତ ଜାଗା, ଏଇସବୁ ଜାଗା ଯେଉଁ କହିଲି, 14-15ଟା ଜାଗା ତାକୁ ଫ୍ରିରେ ବୁଲି ପାରିବେ ସେଇ ଜର୍ଣ୍ଣିରେ, ସେଇ ଜାଗୃତି ଯାତ୍ରା ଜର୍ଣ୍ଣିରେ। ସାଙ୍ଗମାନେ, ପ୍ରଥମରୁ ମୁଁ ଆପଣମାନଙ୍କୁ କହିଛି ଯେ ଏଇ ଯାତ୍ରାକୁ ଆପଣ କିଭଳି ଭାବରେ ମାଗଣାରେ ଯାତ୍ରା କରିପାରିବେ। ତେଣୁକରି ସେସବୁର ସମୟ ହେଇଯାଇଛି କହିବାର, ଆଉ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ନେବାକୁ ଚାହୁଁନି, ଏଇଠି ଶେଷ କରିଦେବା କହିଦେଇକି ଆପଣମାନେ ଜାଣି ରଖନ୍ତୁ ଆଜ୍ଞା ସାଙ୍ଗମାନେ, ଆପଣ ପ୍ରଥମେ ଆପ୍ଲାଇ କରିବେ। ତ ଆପ୍ଲାଇ କଲା ପରେ ଆପଣଙ୍କର ଯେଉଁ ମାଇଣ୍ଡର ଥଟ୍ ପ୍ରୋସେସ୍ ରହିଛି, ସେସବୁକୁ ଆପଣମାନେ ଲେଖିଥିବେ। କୋଶ୍ଚିନ୍ ସେମାନେ ଯେଉଁ ପଚାରିଥିବେ, ସେଇଥିରେ ସିଏ ଯେଉଁ ଆପଣ ଲେଖା ଦେଇଥିବେ, ସେଇ ଲେଖାରୁ ସେ ଜାଣିଦେବେ ଇଏ କେଉଁ ଟାଇପ୍ର ପିଲା, ୟା ମାଇଣ୍ଡ ସେଟ୍ କ'ଣ, ଇଏ ଭବିଷ୍ୟତରେ କ'ଣ କରିବାକୁ ଚାହୁଁଛି। ଯଦି ତାଙ୍କୁ ଆଟ୍ରାକ୍ଟ କରିପାରିଲ, ତାହେଲେ ସେମାନେ ସିଲେକ୍ସନ୍ କରିବେ। ପ୍ରଥମେ ସମସ୍ତଙ୍କ ପାଇଁ ଏଇ ପ୍ରୋସେସ୍ ରହିଛି, ଏଇ ପ୍ରୋସେସ୍ରେ ହିଁ ସିଲେକ୍ସନ୍ କରୁଛନ୍ତି। ଯିଏ ପଇସା ଦଉ ବା ଯିଏ ଫ୍ରିରେ ଯାଉ, ସମସ୍ତଙ୍କୁ ଏଇ ପ୍ରୋସେସ୍ରେ ହିଁ ସିଲେକ୍ସନ୍ କରୁଛନ୍ତି। ତ ଆପଣ ୱାନ୍ସ ସିଲେକ୍ସନ୍ ହେଇଗଲେ, ମେଲ୍ ଆପଣଙ୍କ ପାଖକୁ ପଳେଇ ଆସିଲା ଯେ ଆପଣମାନେ ସିଲେକ୍ସନ୍ ହେଇସାରିଛନ୍ତି, ତାପରେ ଆପଣଙ୍କୁ ଗୋଟେ ଭିଡ଼ିଓ ଇଣ୍ଟରଭ୍ୟୁ ନେବେ। ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟିଆ ଇଣ୍ଟରଭ୍ୟୁଟେ ନେବେ। ସାମ୍ନା ପଟେ କେହି ବ୍ୟକ୍ତି ରହିବେନି, ଆପଣଙ୍କୁ ଖାଲି ଜଷ୍ଟ କୋଶ୍ଚିନ୍ ଥିବ ସେଇ ୱେବସାଇଟ୍ରେ। ତ ଭିଡ଼ିଓଟାକୁ ଆପଣମାନେ ସୁଟ୍ କରିକି ଅପଲୋଡ଼ କରିବେ, ସେଇଥିରେ ସିଷ୍ଟମ୍ ଅଛି। ତେଣୁକରି ସେଇଟା ଗୋଟେ ଭିଡ଼ିଓ ଇଣ୍ଟରଭ୍ୟୁ, ଆପଣଙ୍କୁ ପାଞ୍ଚଟା ନା ଚାରିଟା କୋଶ୍ଚିନ୍ ପଚାରୁଛନ୍ତି। ତ ସେଇ କୋଶ୍ଚିନ୍ ତ କ୍ୱାଲିଫାଏ ଆପଣ ଯଦି ହେଇଗଲେ, ସେକେଣ୍ଡ ଆପଣଙ୍କ ପାଖକୁ ପୁଣି ଥରେ ମେଲ୍ ଆସିଯିବ, ନାଇଁ, ଆପଣ ଭିଡ଼ିଓ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିଛନ୍ତି। ତ କ୍ୱାଲିଫାଏ ହେଇସାରିଲା ପରେ ଆପଣମାନଙ୍କୁ ଫାଇନାଲି ଜଣା ଦିଆଯିବ ଯେ ଆପଣ କନଫର୍ମ ସିଲେକ୍ସନ୍ ହେଇଗଲେ, ଆପଣ ଆସିପାରନ୍ତି। କିନ୍ତୁ ଆଉ ଗୋଟିଏ ପ୍ରୋସେସ୍ ରହିଗଲା, ଥାର୍ଡ ପ୍ରୋସେସ୍, ଯେଉଁଟାକି ପେମେଣ୍ଟର ପ୍ରୋସେସ୍। ତାଙ୍କର ଫିସ୍ ଯେତିକି ରହୁଛି, ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣ ତ କନଫର୍ମ ଯାତ୍ରା କରିପାରିବେ। କିନ୍ତୁ ଯଦି ଆପଣ ପେମେଣ୍ଟ କରିବାକୁ ଅସମର୍ଥ, ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ପୁରା ଖରାପ ଅଛି, ତାହେଲେ ଆପଣ ସେଇଠି ଗୋଟେ ଆପ୍ଲାଏ ଅଛି, ସ୍କଲାରସିପ୍ ଆପ୍ଲାଏ। ତ ଆପଣ ସେଠି ସ୍କଲାରସିପ୍ଟା ଆପ୍ଲାଏ କରିବେ। ସ୍କଲାରସିପ୍ ମତଲବ ବହୁତ ବଡ଼ ବଡ଼ କମ୍ପାନୀ ଅଛି, କୋକା କୋଲା, ବ୍ରିଟାନିଆ, ଏମିତି ବହୁତ ବଡ଼ ବଡ଼ କମ୍ପାନୀ ଅଛି, ଯେଉଁମାନେ କି ଏଇ ଷ୍ଟାର୍ଟଅପ୍ ଜର୍ଣ୍ଣିଟାକୁ ସେମାନେ ସ୍ପନ୍ସର କରୁଛନ୍ତି, ସେମାନେ ସହଯୋଗ କରୁଛନ୍ତି ଏଣ୍ଟରପ୍ରିନିୟରିଆଲ ମାଇଣ୍ଡସେଟ୍ ଲୋକମାନଙ୍କୁ ଯେ ଆପଣମାନେ ଯାଆନ୍ତୁ, ଆମେ ଆପଣଙ୍କ ପାଇଁ କିଛି ପରିମାଣରେ କିମ୍ବା ଫୁଲ୍ ପଇସା ଆପଣମାନଙ୍କୁ ଦେଉଛୁ, ସେଇ ପଇସାରେ ଆପଣମାନେ ବୁଲିକି ଯାଆନ୍ତୁ, ଆମେ ଜାଗୃତି ଏଣ୍ଟରପ୍ରାଇଜ୍ ଆପଣଙ୍କୁ ଏତିକି ପରସେଣ୍ଟ ପଇସା ଆମେ ଦେଇଦେବୁ। ତ ସେମିତି ଆପଣ ସ୍କଲାରସିପ୍ ଆପ୍ଲାଏ କରିବେ। ସ୍କଲାରସିପ୍ ୱାନ୍ସ ଆପ୍ଲାଏ କରିଦେଲେ, ଆପଣଙ୍କର ଇନକମ୍ ଯେଉଁ ପ୍ରୁଫ୍ ଦେଇଥିବେ, ସେଇ ଇନକମ୍ ପ୍ରୁଫ୍ ଅନୁସାରେ ଆପଣମାନଙ୍କୁ ସ୍କଲାରସିପ୍ ମିଳିଯିବ। ତେଣୁକରି ଯେଉଁମାନଙ୍କର ଇନକମ୍ ପାଖାପାଖି ନାହିଁ, 70%, 60%, 80% ଏମିତି ସ୍କଲାରସିପ୍ ମିଳିଯାଉଛି। ତା ସହିତ ଆମର ଷ୍ଟାର୍ଟଅପ୍ ଓଡ଼ିଶା ବୋର୍ଡ଼ ଯେଉଁ ଓଡ଼ିଶାର ଅଛି, ସେ ଷ୍ଟାର୍ଟଅପ୍ ଓଡ଼ିଶା ବୋର୍ଡ଼ ଯାହାକୁ ବି ସ୍ପନ୍ସର କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ 100% ସ୍ପନ୍ସର କରିଦେଉଛନ୍ତି। 2 ବର୍ଷ ତଳେ, ମାନେ 2022 ମସିହାରେ ମୁଁ ଯେବେ ଆପ୍ଲାଏ କରିଥିଲି, ତ ମୋତେ ଷ୍ଟାର୍ଟଅପ୍ ଓଡ଼ିଶା ବୋର୍ଡ଼ ଯିଏକି ସମ୍ପୂର୍ଣ୍ଣ ଭାବରେ 100% ଫି ମୋ ପାଇଁ ଦେଇଦେଇଥିଲେ, ମୋତେ ସ୍ପନ୍ସର କରିଥିଲେ ଏବଂ ମୁଁ ମାଗଣାରେ ଟ୍ରେନ୍ ଜର୍ଣ୍ଣି କରିପାରିଥିଲି। ଜାଗୃତି ଯାତ୍ରାଟାକୁ ମୁଁ କମ୍ପ୍ଲିଟ୍ କରିଥିଲି। ତ ଷ୍ଟାର୍ଟଅପ୍ ଓଡ଼ିଶା ବୋର୍ଡ଼କୁ ମୁଁ ବହୁତ ଧନ୍ୟବାଦ ସେଇ ଟାଇମ୍ରେ ଦେଇଥିଲି, ଏବେ ବି ଦେଉଛି ଏବଂ ଏବେ ବି ମଧ୍ୟ ଷ୍ଟାର୍ଟଅପ୍ ଓଡ଼ିଶା ସ୍ପନ୍ସର କରୁଛି ବହୁତ ପିଲାଙ୍କୁ। ତ ଆପଣମାନେ ଆପ୍ଲାଏ କରନ୍ତୁ। ସ୍କଲାରସିପ୍ ଆପ୍ଲାଏ କଲା ପରେ ଆପଣମାନଙ୍କୁ ଯେଉଁ ବୋର୍ଡ଼, ଷ୍ଟାର୍ଟଅପ୍ ବୋର୍ଡ଼ ହେଇପାରେ କିମ୍ବା ୟୁପି ବୋର୍ଡ଼ ହେଇପାରେ କିମ୍ବା ବିଭିନ୍ନ ପ୍ରକାର ବୋର୍ଡ଼ ଅଛି, ତା ସହିତ ବଡ଼ ବଡ଼ କମ୍ପାନୀ ସବୁ ସ୍ପନ୍ସର କରୁଛନ୍ତି। ସେମାନଙ୍କ ମଧ୍ୟରୁ ଯେକୌଣସି କମ୍ପାନୀ ହଉ କିମ୍ବା ବୋର୍ଡ଼ ହଉ, ଆପଣଙ୍କୁ ଯଦି ସ୍ପନ୍ସର କରିଦେଉଛି, ଆପଣଙ୍କୁ ଆଉ ବେଶୀ ପଇସା ଦେବାକୁ ପଡ଼େନି। ହୁଏତ ଆପଣ ସମ୍ପୂର୍ଣ୍ଣ ଭାବରେ ମୋ ଭଳି ସମ୍ପୂର୍ଣ୍ଣ ଭାବରେ ମାଗଣା ଜର୍ଣ୍ଣି କରିପାରିବେ, ମାଗଣାରେ ଜାଗୃତି ଯାତ୍ରା କରିପାରିବେ। ଏଇ ତ ଥିଲା ଆପଣମାନଙ୍କୁ ମାଗଣାର ଷ୍ଟୋରି। ତ ଆପଣମାନେ ବୁଝିଲେ। ଭିଡ଼ିଓଟିକୁ ସବୁ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯେମିତି ଆର ବର୍ଷ ଏଇ ଜାଗୃତି ଯାତ୍ରାର ଆପ୍ଲିକେସନଟା ଆମ ପାଇଁ ମିସ୍ ନ ହେଇପାରୁ। କାରଣ ଓଡ଼ିଶାରେ ବହୁତ ଏଣ୍ଟରପ୍ରିନିୟର ମାଇଣ୍ଡସେଟ୍ ବ୍ୟକ୍ତି ଅଛନ୍ତି କି ଭ୍ରମଣ କରିବାକୁ ଚାହୁଁଥିବା ବ୍ୟକ୍ତି ଅଛନ୍ତି। ଏଇଟା ହେଉଛି ସବୁଠାରୁ ସହଜ ଉପାୟ ଆଉ ସୁବର୍ଣ୍ଣ ସୁଯୋଗ। ମାନେ ବୁଦ୍ଧି ତ ବଢ଼ିବ ବଢ଼ିବ, କିନ୍ତୁ ଗୋଟେ କନେକ୍ସନ୍ ବିଲ୍ଡ ହେଇଯିବ। ଆପଣ ସପୋଜ ବିଜନେସ୍ କରିବାକୁ ଚାହୁଁଛନ୍ତି, କନେକ୍ସନ୍ ବିଲ୍ଡ ହେଇଯିବ, ଅଲ୍ ଇଣ୍ଡିଆରେ ଆପଣଙ୍କର ସାଙ୍ଗ ରହିଯିବେ। ଆପଣ ସ୍ୱତନ୍ତ୍ର ସ୍ୱତନ୍ତ୍ର ଭାବରେ ଯଦି ବାଙ୍ଗାଲୋର ଯାଉଛନ୍ତି କୌଣସି ବିଜନେସ୍ କାମରେ, ଆପଣ ସେ ସାଙ୍ଗଠୁ ହେଲ୍ପ ନେଇପାରିବେ। କନ୍ୟାକୁମାରୀ ଯାଉଛନ୍ତି, ସେଠୁ ହେଲ୍ପ ନେଇପାରିବେ। ଅଲ୍ ଇଣ୍ଡିଆର ପିଲା ଆଜ୍ଞା ଯାଉଛନ୍ତି, ତେଣୁକରି ସବୁଠି ଆପଣଙ୍କର କନେକ୍ସନ୍ ବଢ଼ି ଯାଇପାରିବ। ଏମିତିରେ ମୁଁ ପୂର୍ବ ଥର ଯାଇଥିଲି। ଏ ବର୍ଷ ଏତେ ମୋତେ ଆହୁରି ମଜା ଲାଗିଲା ଯେ ମୁଁ ଏ ବର୍ଷ ପୁଣି ଥରେ ଆପ୍ଲାଏ କରିଛି ଏବଂ ମୁଁ ସିଲେକ୍ସନ୍ ମଧ୍ୟ ହେଇସାରିଛି। ତାପରେ ଫାର୍ଷ୍ଟ ପ୍ରୋସେସଟା ସିଲେକ୍ସନ୍ ହେଇସାରିଛି, ସେକେଣ୍ଡ ପ୍ରୋସେସ୍ ରହିଛି ଭିଡ଼ିଓ କନଫରେନ୍ସ, ତ ଭିଡ଼ିଓ ଇଣ୍ଟରଭ୍ୟୁ। ଭିଡ଼ିଓ ଇଣ୍ଟରଭ୍ୟୁ କ୍ୱାଲିଫାଏ ହେଇଗଲେ ଆଉ ବାକି ରହିବ ସ୍କଲାରସିପ୍ର କଥା। ସ୍କଲାରସିପ୍ ମଧ୍ୟ ମିଳିଯିବ କିଛି ପରିମାଣରେ। ଆଉ ଯେତିକି ବି ମିଳିଲା, ଆଉ ବାକି ପେମେଣ୍ଟ କରିକି ମୁଁ ନିଶ୍ଚିତ ଭାବରେ ଜାଗୃତି ଯାତ୍ରା ଜଏନ୍ କରିବି। ଆଉ ଆପଣମାନଙ୍କୁ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଡେ 1ଠୁ ଧରିକି ଡେ 20-25 ପର୍ଯ୍ୟନ୍ତ ରହିବ ମୋର ଭିଡ଼ିଓ। ସମସ୍ତ ଭିଡ଼ିଓକୁ ଆପଣଙ୍କ ସାମ୍ନାରେ ଅପଲୋଡ଼ କରିବି। ଆପଣମାନେ ଯେଉଁମାନେ ତ ଯାଇଥିବେ, ସେଠି ଦେଖା ସାକ୍ଷାତ ହେବ। ଯେଉଁମାନେ ନ ଯାଇଥିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓରେ ସମସ୍ତ ପ୍ରକାର ଡାଟା ଦେଇ ଚାଲିବି। ଭଗବାନ କରନ୍ତୁ ମୋର ସିଲେକ୍ସନ୍ ହେଇଯାଉ ଆଉ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଗୃତି ଯାତ୍ରାଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ସାମ୍ନାରେ ରଖେ। ଧନ୍ୟବାଦ। ଶେଷରେ ମଧ୍ୟ କହୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ଜାଗୃତି ଯାତ୍ରା ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଗକୁ ଆଉ ଗୋଟିଏ ଡିଟେଲ୍ ଭିଡ଼ିଓ ଆପଣମାନଙ୍କ ମଧ୍ୟରେ ସେୟାର କରିବି। ତ ସାଙ୍ଗମାନେ, ଏତିକି କହିକି ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ତ ତା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।